ଟିମ୍ ଇଣ୍ଡିଆ ସହିତ ହେଇଛି କ'ଣ? ଯୋଉ ଟିମ୍ ପାଖରୁ ଟିମ୍ ଇଣ୍ଡିଆ ସିରିଜ ଜିତୁଛି, ତା ପାଖରୁ ICC tournament ହାରୁଛି। ଏଇଭଳି ସିଚୁଏସନ୍ ଟିମ୍ ଇଣ୍ଡିଆ ପାଇଁ ତିନି ଥର ଘଟି ସାରିଲାଣି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 team India ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି WTC ଫାଇନାଲକୁ ଟିମ୍ ଅଷ୍ଟ୍ରେଲିଆ 209 ରନ୍ରେ ଜିତି ଟେଷ୍ଟ ଚାମ୍ପିୟନ ହେଇଛି। WTC ଫାଇନାଲରେ ଟିମ୍ ଇଣ୍ଡିଆର କରାରି ହାର ପରେ ଏମିତି ଷ୍ଟାଟ୍ସ ସାମ୍ନାକୁ ଆସିଛି, ଯାହାକୁ ଆପଣମାନେ ଶୁଣି ଡରିଯିବେ। ଏହି ଷ୍ଟାଟ୍ସ କଥା କହିଲେ ଟିମ୍ ଇଣ୍ଡିଆ ସହ ଏଭଳି ତିନି ଥର ଘଟି ସାରିଲାଣି। ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହ ଲଗାତାର 2016, 2017, 2018ରେ ODI series ଜିତିଥିଲା। କିନ୍ତୁ ୱାର୍ଲଡ କପ୍ 2019ରେ ନ୍ୟୁଜିଲାଣ୍ଡ ପାଖରୁ କରାରି ହାରର ସାମ୍ନା ମିଳିଥିଲା। ସେହିଭଳି ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ସହ ଲଗାତାର ଚାରୋଟି କନସିକ୍ୟୁଟିଭ T20 series ଜିତିଥିଲା। ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ପାଖରୁ 2017, 2018, 2021 ଆଉ 2022ରେ T20 series ଜିତିଥିଲା। କିନ୍ତୁ ଟିମ୍ ଇଣ୍ଡିଆ 2022 T20 world କପ୍ରେ ସେମିଫାଇନାଲରେ ଟିମ୍ ଇଂଲଣ୍ଡ ପାଖରୁ 10 ୱିକେଟରେ ପରାଜୟ ବରଣ କରିଥିଲା। ଏହିଭଳି ଷ୍ଟାଟ୍ସ ଟିମ୍ ଇଣ୍ଡିଆର ଶେଷ ହୋଇନଥିଲା। T20, ODI ଭଳି ଟିମ୍ ଇଣ୍ଡିଆ ଟେଷ୍ଟରେ ମଧ୍ୟ ହାରିଥିଲା। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ପାଖରୁ ଲଗାତାର ଚାରୋଟି ଟେଷ୍ଟ ସିରିଜ ଜିତିଥିଲା। ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ପାଖରୁ 2017, 2018, 2020 ଆଉ 2023ରେ ବର୍ଡର ଗାଭାସ୍କର ଟ୍ରଫିକୁ ଚାରିଥର ଜିତିଥିଲା। କିନ୍ତୁ team India World Test Championship final 2023ରେ team Australia ପାଖରୁ ବଡ଼ ହାରର ସାମ୍ନା କରିଥିଲା। ଟିମ୍ ଅଷ୍ଟ୍ରେଲିଆ ଏହି ଫାଇନାଲକୁ 209 ରନରେ ଜିତି ଟିମ୍ ଇଣ୍ଡିଆ ଦିଲରେ ବଡ଼ ଚୋଟ ଦେଇଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।